ପ୍ରେଜ୍ ଦ ଲର୍ଡ ପ୍ରିୟମାନେ, ଆଜି ଆମେ ପାଠ କରିବା ଆଦିପୁସ୍ତକ 10 ପର୍ବର 1 ପଦରୁ 14 ପଦ ପର୍ଯ୍ୟନ୍ତ। ସେମ, ହାମ, ଜେଫତ ନାମକ ନୋହଙ୍କର ପୁତ୍ରମାନଙ୍କ ବଂଶାବଳୀ। ଏହି ଜଳପ୍ଲାବନ ଉତ୍ତାରେ ସେମାନଙ୍କର ଏହି ସମସ୍ତ ସନ୍ତାନ ଜନ୍ମିଥିଲେ। ଗୋମର, ମାଗୋ ଓ ମାଦୟ ଓ ଯବନ ଓ ତୁବଲ ଓ ମେଶକ ଓ ତୀରସ, ଏମାନେ ଜେଫତର ସନ୍ତାନ। ଅସ୍କିନସ୍ ଓ ରୀଫତ ଓ ତର୍ଗମ, ଏମାନେ ଗୋମରର ସନ୍ତାନ। ପୁଣି ଇଲୀଶା ଓ ତର୍ଶୀଶ ଓ କିତ୍ତୀମ ଓ ଦୋଦାନୀମ, ଏମାନେ ଯବନର ସନ୍ତାନ। ଏମାନଙ୍କଠାରୁ ଅନ୍ୟ ଦେଶୀୟମାନଙ୍କର ଦ୍ୱୀପନିବାସୀଗଣ ଆପଣାମାନଙ୍କ ଦେଶ ବିଦେଶ ସ୍ୱ ସ୍ୱ ଭାଷା ଅନୁସାରେ ବ୍ୟାପ୍ତ ହୋଇ ଆପଣା ଆପଣା ବଂଶ ଓ ଗୋଷ୍ଠୀ ଅନୁସାରେ ବିଭକ୍ତ ହେଲେ। ନୋହଙ୍କର ପୁତ୍ରମାନଙ୍କର ଯେତେବେଳେ ବଂଶ ବଢ଼ି ଚାଲିଲା, ଆଉ ସେତେବେଳେ ତାଙ୍କର ସବୁ ଭାଗ ଭାଗ ହୋଇକି ବଂଶ ବଢ଼ିବାକୁ ଲାଗିଲା। ଆଉ ତାର ହିଷ୍ଟ୍ରି ବାଇବେଲରେ ଆମେ ଦେଖିବାକୁ ପାଉଛୁ 10 ପର୍ବରେ, ଯେଉଁଟାକି ଆଦି ପୁସ୍ତକରେ ଲେଖା ଅଛି। କୁଶ ଓ ମିଶର ଓ ପୁଟ ଓ କିଣାନ, ଏମାନେ ହାମର ସନ୍ତାନ। ସବା ଓ ହବିଲା ଓ ସପ୍ତା ଓ ରୟମା ଓ ସପ୍ତକା, ଏମାନେ କୁଶର ସନ୍ତାନ। ଶିବା ଓ ଦାଦାନ, ଏମାନେ ରୟମାର ସନ୍ତାନ। ନିମ୍ରୋଦ ଓ କୁଶର ପୁତ୍ର, ସେ ପୃଥିବୀ ମଧ୍ୟରେ ପରାକ୍ରମୀ ହେବାକୁ ଲାଗିଲା। ସେ ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ହେଲା। ଏଣୁ ଲୋକମାନେ ଏ ପର୍ଯ୍ୟନ୍ତ ଏହି ଦୃଷ୍ଟାନ୍ତ କହନ୍ତି, ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ନିମ୍ରୋଦ କୁଶର ପୁତ୍ର, ସେ ପୃଥିବୀ ମଧ୍ୟରେ ପରାକ୍ରମୀ ହେବାକୁ ଲାଗିଲା। ସେ ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତି ବ୍ୟାଧ ହେଲା। ଏଣୁ ଲୋକମାନେ ଏ ପର୍ଯ୍ୟନ୍ତ ଏହି ଦୃଷ୍ଟାନ୍ତ କହନ୍ତି, ସଦାପ୍ରଭୁଙ୍କ ସାକ୍ଷାତରେ ପରାକ୍ରାନ୍ତ ବ୍ୟାଧ ନିମ୍ରୋଦ ତୁଲ୍ୟ। ପୁଣି ସିନିୟର ଦେଶରେ ବାବିଲ ଓ ଏରକ ଓ ଅକ୍କଦ ଓ କଲନୀ, ଏହିସବୁ ନଗର ତାହାର ପ୍ରଥମ ରାଜ୍ୟ ହେଲା। ଏହି ଦେଶରୁ ଅଶୂର ନିର୍ଗତ ହୋଇ ନୀନୀବୀ ଓ ରହୋବତପୁରୀ ଓ କେଲହ, ପୁଣି ନୀନୀବୀ କେଲହର ମଧ୍ୟସ୍ଥିତ ରେସନ ନଗର ସ୍ଥାପନ କଲା, ଏହି ରେସନ ମହାନଗର। ପୁଣି ଲୁଦୀୟ ଓ ଅନାମୀୟ ଓ ଲହାବୀୟ ଓ ନପ୍ତୁହୀୟ ଓ ପଥ୍ରୋସୀୟ ଓ ପଲେଷ୍ଟୀୟମାନଙ୍କ ଆଦିପୁରୁଷ କସ୍ଲୁହୀୟ ଓ କପ୍ତୋରୀୟ, ଏମାନେ ମିଶରର ସନ୍ତାନ। ବହୁତ ଗୁଡ଼ିଏ ଡିଫିକଲ୍ଟ ନାଁ ଥିବାରୁ ମୁଁ ତାକୁ ଭଲସେ ପଢ଼ିଛି କି ନାହିଁ, ପ୍ରଭୁ ମୋତେ କ୍ଷମା କରନ୍ତୁ। କିନ୍ତୁ ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ଆମେନ୍। God bless you all.